ହଁ, ଖାଇବା ରେଡ଼ି ହେଇଯାଇଥିଲା, ଲଞ୍ଚ ଟାଇମ୍ ହେଇଯାଇଥିଲା।
ରେଡି ଥିଲେ?
ତାପରେ ଏଠି ଆମେ 15-20 ଜଣ ଆମେ ଏଠି କାମ କରୁଥିଲୁ। ସେମାନେ ବି ସବୁ, ଆମେ ବି ସବୁ ବହୁତ ମନ ଦୁଃଖ ଆମମାନଙ୍କର। ଆଉ କ'ଣ କହିମୁ ଏ କଥା? ଆଉ କିଛି ଇନଫର୍ମେସନ୍ ନାହିଁ କି ହଠାତ୍ ଆସିକି ଭାଙ୍ଗିଦେବା, ଇଏ କରିବା, ସିଏ କରିବା, ଏଇଟା।
ଆପଣ କହୁଛନ୍ତି ଇନଫର୍ମେସନ ନାହିଁ, ବିଏମସି ପକ୍ଷରୁ କୁହାଯାଉଛି ଆମେ ବାରମ୍ବାର ସେମାନଙ୍କୁ ସହଯୋଗ ଲୋଡୁଛୁ, ଆନାଉନ୍ସ କରୁଛୁ, ସେମାନଙ୍କୁ ନୋଟିସ୍ କରୁଛୁ।
ନାଇଁ, ନୋଟିସ୍ ଫୋଟିସ୍ ତ ଆମ ପାଖକୁ କାହିଁ କିଛି ଆସିନାହିଁ। କିନ୍ତୁ ଆମେମାନେ ତ କର୍ମଚାରୀ, ଆମେ ଆଉ କ'ଣ ଜାଣିପାରିବୁ? ସେ ବିଷୟ ତ ଆମକୁ ଏତେ ଜଣା ନାହିଁ, ଯାହା ମାଲିକଙ୍କର ଯାହା କହିବା।
ମାଲିକ କିଛି କହିନଥିଲେ ଆଜ୍ଞା? ବାବା, ଆପଣ ବି ଏଇଠି ଦୋକାନ ବଜାର ଅଛି ଆପଣଙ୍କର, ଭାଙ୍ଗି ଦେଇଛନ୍ତି?
ହୁଁ ଆଜ୍ଞା।
ଆପଣଙ୍କର ବି ଭାଙ୍ଗି ଦେଇଛନ୍ତି। ମାଲିକ ତ କହିଥିବେ ଆଜ୍ଞା, ଏଇଠି ସରକାରୀ ଜାଗାରେ ନ କରିବା ଲାଗି ମଧ୍ୟ ବିଏମସି ପକ୍ଷରୁ ନୋଟିସ୍ ତ ହଉଥିଲା।
ସେ ମାଲିକ ଜାଣିଥିବ ନା, ଆମେ ଆଉ କିଛି ଜାଣିନୁ ଆଜ୍ଞା।
ଆପଣ ଆସି ଆଜି ସକାଳୁ କାମ କରୁଥିଲେ?
ହଁ, ସକାଳୁ କାମ କରୁଥିଲୁ।
କ'ଣ କ'ଣ ସବୁ ରୋଷେଇ ସରିଥିଲା?
ସବୁ ଭାତ ହେଇଥିଲା, ଡାଲି ହେଇଥିଲା, ବିରିୟାନୀ ହେଇଯାଇଥିଲା, ସବୁ ହେଇଯାଇଥିଲା, ଯାହା ସବୁ ସରିଯାଇଥିଲା, ସବୁ ନଷ୍ଟ ହେଇଗଲା।
ସବୁ ସରିଥିଲା। ସବୁ ଆଜି ନଷ୍ଟ ହେଇଗଲା। ଖାଇବା କେତେ
ଖାଇବା ଆମର 11ଟା 10:30ରୁ ଆରମ୍ଭ ହେଇଯାଏ।
ମାନେ କଷ୍ଟମର ଅଲରେଡି ଆସି ଯାଇଥିଲେ?
କଷ୍ଟମର ଆସିଯାଇଥିଲେ ବା।
ଆଜ୍ଞା ଭାଇ, କ'ଣ କହିବେ? ଇଏ କେତେ ବର୍ତ୍ତମାନ ଆପଣମାନେ କେମିତି ନିଯୁକ୍ତି ପାଇବେ? କାରଣ ମାଲିକ ତ ନାହାନ୍ତି, କାମ ବୋଧେ ଏଇଠି କରୁଥିଲେ।
ନା ଆଜ୍ଞା, କାମ କରୁଥିଲୁ ଆମେ 10-15 ଜଣ ଆଜ୍ଞା।
ହଁ,
ଆମ ରୋଷେଇବାସ ସରିଯାଇଛି।
ବହୁତ ବଢ଼ିଆ ଚାଲିଥିଲା।
ଆମର 10:30 ଭିତରେ ଗ୍ରାହକ ଆସିଯାଆନ୍ତି। ସେମାନେ ଆମେ ଜାଣିନାହୁଁ, ହଠାତ୍ ଆସିକି ଭାଙ୍ଗିଲେ।
ହଠାତ୍ ଭାଙ୍ଗିଲେ ଆସିକି?
ହଠାତ୍ ଆମେ ଜାଣି ସେ ନାଇଁ ଆଜ୍ଞା, ସେ ଜଣେ କହିବେ
ସକାଳୁ କହିଲେନି ଜିନିଷପତ୍ର ରଖିଦିଅ କି କ'ଣ କରିଦିଅ କହିଲେନି?
ନାଇଁ, କିଛି ଆନାଉନ୍ସ
କହି ନା ଏବେ ଆଲାଉନ୍ସ କରୁନାହାନ୍ତି, ଆମେ ବି ଜାଣିନୁ।
ଏ ରୋଷେଇ ପତ୍ର କରିସାରିଥିଲେ, କହିଲେନି?
ନାଇଁ, ଏପଟେ କିଛି ଆନାଉନ୍ସ ହେଇନି ଭାଙ୍ଗିବା ପାଇଁ।
କିଛି ହେଇନାହିଁ।
ଏପଟେ କିଛି ବି ଆନାଉନ୍ସ ହେଇନି।
ବିଏମସି କୁହାହଉଛି କି ବାରମ୍ବାର ଆପଣମାନଙ୍କୁ ଆନାଉନ୍ସ କରାଯାଉଛି।
ସେ କୋଉଠି କରିଛନ୍ତି ବାକି ଏପଟ ଲାଇନରେ କରିନାହାନ୍ତି।
ଆଜି ସକାଳୁ ଯେତେବେଳେ ସେପଟେ ଭାଙ୍ଗିଲେ ଆପଣ ଜାଣିନଥିଲେ ଆପଣଙ୍କର ଏପଟେ ଭାଙ୍ଗିବେ ବୋଲି?
ନା, ଆମେ ତ ଜାଣିନଥିଲୁ ଏପଟେ କିଛି ଭଙ୍ଗା ହବନି। ଏଇଟା ସେମାନେ ତାଙ୍କ ନୂଆ ପ୍ଲାନିଂ କରିକି ଏଇଟା ଭଙ୍ଗା କରେଇଛନ୍ତି।
ମୁଁ ପୁଣି ଟିକେ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ଏପଟେ ଯଦି ଦେଖିବେ, ଏଠି ଅନେକ ଜିନିଷ ଆ ଭିତରେ ମଧ୍ୟ ରନ୍ଧାବଢ଼ା ସରିଥିଲା।
ଯାହା ସରକାର କରିବେ ସେୟା ଆମେ ରହିବା ଆଉ ତାଙ୍କ ତଳେ।
ଇଏ ଗୋଟେ ରୋଡ ସାଇଡର ହୋଟେଲ ରହିଥିଲା। ଆମେ ସେମାନଙ୍କୁ ଯଦି ଦେଖିବେ, ଅଲରେଡି ସବୁ ଖାଦ୍ୟପେୟ ପ୍ରସ୍ତୁତ ସରିଥିଲା। ଆଉ ସେଇ ସମୟରେ ଯେତେବେଳେ ବୁଲଡୋଜର ଚଢ଼ିଛି, କିଛି କଷ୍ଟମର ଆସି ମଧ୍ୟ ପହଞ୍ଚି ସାରିଥିଲେ ଏବଂ ଏହା ପରେ କ୍ରମାଗତ ଭାବରେ ମଧ୍ୟ ଭଙ୍ଗାରୁଜା ଚାଲିଛି। ମୁଁ ଆହୁରି ମଧ୍ୟ କିଛି ଭିଜୁଆଲ ଦେଖିବାକୁ ଚାହିଁବି ଯୋଉଠି ବୁଲଡୋଜର ଅଲରେଡି ମଧ୍ୟ ଚଢୁଛି। ଯଦି ଆମେ କହିପାରିବା, ଆମେ ଆହୁରି କିଛି ଲୋକଙ୍କ ସହିତ କଥା ହେବା। ମଉସା, ଆପଣ ବି ମଧ୍ୟ ଏଇଠି କ'ଣ କରନ୍ତି?
ମୁଁ ଏତିକି କହିବାକୁ ଚାହିଁବି ମ୍ୟାଡ଼ାମ୍,
ଏଠି କାମ କରେ ଆମେ।
କାମ କରନ୍ତି।
ଆଜ୍ଞା।
ଆଜି ସକାଳୁ ବି ଆସିଥିଲେ କାମକୁ?
ହଁ, ସକାଳେ ଆସିକି କଟିଂ କରିନି, ସବୁ କଟିଂ କରିବା ପରେ ରୋଷେଇ ହେଲା। ଆଉ ରୋଷେଇ ପରେ।
ଆଚ୍ଛା, ମାଲିକଙ୍କୁ ଜଣେଇଲେନି ଯେତେବେଳେ ଆସିଥିଲା ବୁଲଡୋଜର ଚଢେଇବା ଲାଗି?
ହଁ, ମାଲିକକୁ ଜଣା ହେଇଛି।
କ'ଣ କହିଲେ ମାଲିକ?
ମାଲିକ ଆସିଥିଲେ।
ଭାଇ, ଆପଣ ବି କାମ କରୁଛନ୍ତି?
ମୁଁ ଖାଲି ଏତିକି ଟିକେ ମା କହିବି, ଆମ ଓଡ଼ିଶାବାସୀରେ ସବୁ କିଛି ଠିକ୍ଠାକ୍ ହେଉଛି, ହେଲେ ଗରିବ ଲୋକଙ୍କୁ ତ ଏମିତି ବିଏମ୍ସି ହଟ୍ କରି କାଟିଦେବା, ଭାଙ୍ଗିଦେବାଟା ଏଇଟା ଉଚିତ ନୁହଁ। ବାକି ଗୋଟେ ମଣିଷକୁ ଭାଙ୍ଗିବା ମାନେ ତାକୁ ଆମେ ଆଗରୁ ଜଣେଇବା, ପାଖକୁ ଆସିକି ଜଣେଇବା।
ଭାଇରେ, ସବୁ ତ ବୁଝୁଛୁ ଯେ, କିନ୍ତୁ ବାରମ୍ବାର ବିଏମସି କହୁଛି ସରକାରୀ ଜାଗାରେ ମାଡ଼ିବସି କରନି।
ଆମର ଓଡ଼ିଶା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ଅଛି ଠିକ୍, ହେଲେ ନିୟମ ପାଳନ କରିବା କୌଣସି ଜିନିଷ ଆଜି ହେଉନି ବୋଲିକି ଆଜି ସମସ୍ତେ ବେଖାତିର ହେଇକି ଯିଏ ଯେମିତି ପାଉଛନ୍ତି ଆସିକି ପଶିକି ଭାଙ୍ଗା ଭୁଙ୍ଗି କରୁଛନ୍ତି, ସେଇଟା ଠିକ୍। ମା, ଆପଣ ଗୋଟେ କଥା କହିଲେ, ରିଏଲି କଥା। ସରକାର ଯେଉଁ ଟାଇମ୍ରେ ବିଏମ୍ସି ଗାଡ଼ି ଆଲାଉନ୍ସ କରି କରି ଆସେ, ଲୋକ ଜାଣିବେ ବୋଲି ମା କ'ଣ ବସିଥାନ୍ତି ଅନେଇକି? ଦୁଃଖୀ ଲୋକ ଗୋଟେ ଏତେ ବର୍ଷ ସେ ତାରି ପାଇଁ ହୋଟେଲ ପାଇଁ ଚଳୁଛନ୍ତି। କଥାଟା ବୁଝିବାର ରହିଛି ମା। ଏମିତି ନ କହିବା କରିକି ଏମିତି ମାନେ ଯେକୌଣସି ଦୋକାନ ଏମିତି ଭାଙ୍ଗିବା କଥା ନୁହେଁ।